ନମସ୍କାର। ଓଡ଼ିଶୀ ନୃତ୍ୟ, ଏ ନୃତ୍ୟରେ ଶିଳ୍ପୀର ପରିପାଟୀ, ବେଶଭୂଷା ଯେତିକି ସୁନ୍ଦର, ତାଠୁ ଆହୁରି ଅଧିକ ସୁନ୍ଦର ନୃତ୍ୟର ଶୈଳୀ, ଶୃଙ୍ଗାର ଓ ଭାବାବେଗ। ଏ ନୃତ୍ୟରେ ଶରୀରଠୁ ଅଧିକ କେନ୍ଦ୍ରୀଭୂତ ହୁଏ ମନ ଓ ହୃଦୟ। ସେଇଥିପାଇଁ ତ ଏ ନୃତ୍ୟକୁ ମିଳିଛି ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା। ଓଡ଼ିଶୀକୁ ନେଇ ଓଡ଼ିଶାର ପରିଚୟ ବିଶ୍ୱ ଦରବାରରେ ପ୍ରତିଷ୍ଠିତ। ଓଡ଼ିଶାର କଳା ସଂସ୍କୃତି ସବୁବେଳେ ଅଭିଭୂତ କରିଛି ଅନ୍ୟମାନଙ୍କୁ। ହୁଏତ ସେଇଥିପାଇଁ ସଂସ୍କୃତି ସମ୍ପନ୍ନ କୋଲକାତା ସହର ମୁକୁଳି ପାରିନି ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତର ମୋହରୁ। ସହରର ଜ୍ଞାନମଞ୍ଚ ମଣ୍ଡପରେ ଆୟୋଜନ କରାଯାଇଥିଲା ଓଡ଼ିଶୀ ନୃତ୍ୟ ଉତ୍ସବ ଏଇ ମାସ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ। ଏହା ଉପରେ ଆଜିର ବିଶେଷ ଉପସ୍ଥାପନା, କୋଲକାତାର ଓଡ଼ିଶୀ ନୃତ୍ୟ ଉତ୍ସବ। କୋଲକାତାର ଜ୍ଞାନମଞ୍ଚରେ 3 ଦିନ ଧରି ଚାଲିଥିଲା ଓଡ଼ିଶୀ ନୃତ୍ୟ ଉତ୍ସବ 2008। ସିଞ୍ଜର ନୃତ୍ୟାଳୟ ପକ୍ଷରୁ ଆୟୋଜିତ ଏହି ଉତ୍ସବର ପ୍ରଥମ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ।
ଶୀତୁଆ ସନ୍ଧ୍ୟାରେ କୋଲକାତା ଜ୍ଞାନମଞ୍ଚର ମଣ୍ଡପ ଝଙ୍କୃତ ହୋଇଥିଲା ଓଡ଼ିଶୀ ସଙ୍ଗୀତ ଓ ନୃତ୍ୟରେ। ଖାସ୍ କରି ଯୁବ ନୃତ୍ୟଶିଳ୍ପୀମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇଥିଲେ। ମହୋତ୍ସବର ପ୍ରଥମ ସନ୍ଧ୍ୟାର ଶିଳ୍ପୀ ଥିଲେ ଦିଲ୍ଲୀର ଯୁବ କଳାକାର ଆରୁଷି ମୁଦଗଲ।
କରିଲି ଓଡ଼ିଆ ଗୀତ ଖିଲାଲୁନା ଖଚମ୍ପୁ, ତାପରେ ଗୋଟେ ରବୀନ୍ଦ୍ରନାଥ ଟେଗୋରର ଗୀତ କରିଲି ହେମନ୍ତେ, ଆଉ ମୁଁ ଏଣ୍ଡ କରିଲି ବାଗେଶ୍ରୀ ପଲ୍ଲବୀରୁ।
ହିନ୍ଦୁ ଧର୍ମରେ ସୂର୍ଯ୍ୟ ଆରାଧନାର ଗୁରୁତ୍ୱ ଢେର ବେଶୀ। ସୂର୍ଯ୍ୟଙ୍କୁ ଦେବତୁଲ୍ୟ ଆରାଧନା କରାଯିବାର ପ୍ରଥା କାହିଁ କେଉଁ କାଳରୁ ରହିଆସିଛି। ଯୁବ ଶିଳ୍ପୀ ମନୋରଞ୍ଜନ ନାୟକଙ୍କ ସୂର୍ଯ୍ୟାଷ୍ଟକମରେ ହିଁ ଏହାର ପ୍ରତିଫଳନ ହୋଇଥିଲା। ଗୁରୁ ପୀତାମ୍ବର ବିଶ୍ୱାଳଙ୍କଠାରୁ ନୃତ୍ୟ ଶିକ୍ଷା କରିଥିବା ମନୋରଞ୍ଜନଙ୍କ ନୃତ୍ୟାଭିନୟ ଥିଲା ଚମତ୍କାର। ସନ୍ଧ୍ୟାର ତୃତୀୟ ଶିଳ୍ପୀ ଥିଲେ କୋଲକାତାର ନିବେଦିତା ଦହ। ପେଶାରେ ସାମ୍ବାଦିକ ହେଲେ ବି ନୃତ୍ୟ ସହ ଖୁବ୍ ଅନ୍ତରଙ୍ଗ ସମ୍ପର୍କ ଥିଲା ନିବେଦିତାଙ୍କର। ଶିବ ତାଣ୍ଡବ ନୃତ୍ୟ ସହ ଚାରି ଦେବୀଙ୍କ ଉପରେ ଆଧାରିତ ନୃତ୍ୟ ମହାବିଦ୍ୟା ତାଙ୍କ ପ୍ରତିଭାର ପରିଚୟ ଦେଇଥିଲା।
ବଡ଼ ଖୁସିର ବିଷୟ କି ଆମେ ଓଡ଼ିଶାର କଲଚରକୁ ଦେଶର ବିଭିନ୍ନ ଜାଗାରେ ଏହାର ବିସ୍ତାର ହେଉଛି, ଯାହାକି ଦେଶର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ଲୋକମାନେ କଲଚରକୁ ଜାଣିପାରୁଛନ୍ତି।
शिव तांडव तो एक संस्कृत श्लोक है जो हर किस्म के क्लासिकल डांस में एक आइटम होता है। शिव तांडव के कथक में भी है, भरतनाट्यम में भी है और ओडिसी में तो है ही। वो गुरुजी की कोरियोग्राफी है जो एक उत्कृष्ट कोरियोग्राफी है।
ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରନ୍ତି ରାଉରକେଲାର ଦେବାଶିଷ ପଟ୍ଟନାୟକ। ହେଲେ ଜ୍ଞାନ ମଞ୍ଚରେ ତାଙ୍କ ନୃତ୍ୟାଭିନୟରେ ଜଣେ ପେସାଦାର ଶିଳ୍ପୀଙ୍କଠାରୁ କିଛି କମ୍ ନଥିଲା। ସେ ପରିବେଷଣ କରିଥିଲେ ରାଗ ବଜ୍ରକାନ୍ତିରେ ପଲ୍ଲବୀ ଓ ଶିବାଷ୍ଟକମ। ସନ୍ଧ୍ୟାର ଶେଷ ଆକର୍ଷଣ ଥିଲେ ଭୁବନେଶ୍ୱରର ଦେବଶ୍ରୀ ପଟ୍ଟନାୟକ। ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ମହାକାଳୀ ସ୍ତୁତି ନୃତ୍ୟରେ ଖୁବ୍ ପ୍ରବୀଣ ଲାଗୁଥିଲେ ଦେବଶ୍ରୀ।
କଲି ଶିବାଷ୍ଟକ, ଯେଉଁଟାକି ଶିବଙ୍କର ଅଷ୍ଟକ ଉପରେ ଆଧାରିତ ଶଙ୍କରାଚାର୍ଯ୍ୟଙ୍କର।
ଆଉ ସେଇଥିରେ ଶିବ କେମିତି ମାନେ ଗରାଳ ବିଷ ପିଇଥିଲେ, କେମିତି ସବୁ ମାନେ ଶିବ କ'ଣ କ'ଣ କରିଥିଲେ, ଆମ ମାନେ ମାଇଥୋଲୋଜି ଉପରେ ଯାଇକି ସେଇଟା ମୁଁ ଦେଖିବାକୁ ଚେଷ୍ଟା କରିଥିଲି।
କୋ କୋ ସବୁ କ'ଣ କ'ଣ ଧରିଛନ୍ତି, ତାଙ୍କର ବେଶଭୂଷଣ, ତାଙ୍କର ରାଗ, ତାଙ୍କର ମାନେ ଡେଷ୍ଟ୍ରୟର, ନିଜ କ୍ରିଏଟର, ସେଇ ସବୁ ଜିନିଷ ଗୁଡ଼ା ଦେଖେଇଛି ମହାକାଳୀଙ୍କ ଉପରେ।
ଉଦ୍ଘାଟନୀ ଉତ୍ସବର ଅତିଥି ଥିଲେ ଇଣ୍ଡିଆନ୍ କାଉନସିଲ୍ ଫର୍ କଲଚରାଲ ରିଲେସନର ଉପାଧ୍ୟକ୍ଷା ଭାରତୀ ରାୟ। ସେ ନୃତ୍ୟଶିଳ୍ପୀମାନଙ୍କୁ ସମ୍ମାନିତ କରିଥିଲେ।
ମନୋରଞ୍ଜନ ନାୟକ।
ଦେଖିଲେ ପ୍ରଥମ ସନ୍ଧ୍ୟାର ନୃତ୍ୟ। ଦ୍ୱିତୀୟ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ସହ ଦେଶ ବାହାରର ନୃତ୍ୟଶିଳ୍ପୀଙ୍କ ନୃତ୍ୟ ଦେଖିବାର ସୁଯୋଗ ପାଇଥିଲେ ଦର୍ଶକମାନେ। ଜ୍ଞାନମଞ୍ଚର ସଂସ୍କୃତି ପ୍ରେମୀ ଦର୍ଶକ ସେ ସନ୍ଧ୍ୟାକୁ ଭୁଲି ପାରିନଥିଲେ।
ଦ୍ୱିତୀୟ ସନ୍ଧ୍ୟାରେ ଏକାଠି ହୋଇଥିଲେ ଦେଶ ତଥା ଦେଶ ବାହାରର କଳାକାର। ସନ୍ଧ୍ୟାର ପ୍ରଥମ କଳାକାର ଥିଲେ ଓଡ଼ିଆ ନୃତ୍ୟଶିଳ୍ପୀ ଲିଙ୍ଗରାଜ ପ୍ରଧାନ। ମଙ୍ଗଳା ଚରଣରୁ ଆରମ୍ଭ କରିଥିଲେ ନୃତ୍ୟ। ଭଜେ ବ୍ରଜୈକ ମଣ୍ଡନମ ଓ ରାଗ ଦେବଗାନ୍ଧାରୀରେ ପଲ୍ଲବୀ ପରିବେଷଣ କରିଥିଲେ। ଏହାପରେ ଦିଲ୍ଲୀର ଆଦ୍ୟା କାକତିକର ପରିବେଷଣ କରିଥିଲେ ଶିବ ବନ୍ଦନା ଓ କୃଷ୍ଣଙ୍କ ରାସଲୀଳା।
एक ही चीज़ को अलग अलग तरीके से किस तरह से आप इंटरप्रेट कर सकते हैं, अलग अलग तरीके से उसको दिखा सकते हैं, या वो भी एक सीखने का मौका मिलता है, तो वो बहुत एक अच्छा एक्सपीरियंस था।
କୋଲକାତାର ଅର୍ପିତା ଭେଙ୍କଟେଶ ପରିବେଷଣ କରିଥିଲେ ବିଷ୍ଣୁ ବନ୍ଦନା ଓ ବେହାଗ ପଲ୍ଲବୀ ନୃତ୍ୟ।
कृष्ण का विभिन्न रूप होता है, कालिय दमन किया, मधुमुर दमन किया, वो मैं दिखाया। गरुड़ासन में विष्णु कैसे आरोहण करते हैं उसको मैं इस्टेब्लिश किया।
ଦଶଭୁଜା ଦେବୀ ଦୁର୍ଗାଙ୍କ ଉପରେ ଆଧାରିତ ନୃତ୍ୟ ଶ୍ରୀ ଦୁର୍ଗା ପରିବେଷଣ କରିଥିଲେ ତ୍ରିପୁରାର ଅଭିଜିତ ଦେବ। ନୃତ୍ୟର ସଂଯୋଜନା କରିଥିଲେ ଗୁରୁ କେଳୁଚରଣ ମହାପାତ୍ର। ପରେ ପରେ ଗୁଜୁରାଟର ମାନସୀ ପାଣ୍ଡାୟାଙ୍କ ଥାଳି ନୃତ୍ୟ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ସନ୍ଧ୍ୟାର ଶେଷ ପର୍ବ ଆରମ୍ଭ ହୋଇଥିଲା କଟକର ଈଶା ଶତପଥୀଙ୍କଠାରୁ। ବିଲାହାରୀ ପଲ୍ଲବୀ ଓ ଅଭିନୟରେ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ ନୃତ୍ୟ ପରିବେଷଣ କରିଥିଲେ ଈଶା। ସବୁଠାରୁ ବଡ଼ ଆକର୍ଷଣ ଥିଲେ ଆମେରିକାର ନୃତ୍ୟଶିଳ୍ପୀ ଅମନ୍ଦା ଗେରୋୟ। ସେ ପରିବେଷଣ କରିଥିଲେ ପଲ୍ଲବୀ କିର୍ମାନୀ ଓ ଅଭିନୟରେ ହନୁମାନଙ୍କ ନୃତ୍ୟ।
ମୁଁ ଗୋଟେ ପଲ୍ଲବୀ କରିଥିଲି, କିରବାନୀ ପଲ୍ଲବୀ, ରାଗ କିରବାନୀ, ଆଉ ଗୋଟେ ଅଭିନୟ ହନୁମାନ ଜୀ କେ ଉପରେ, ମାନେ ହନୁମାନ ଅଭିନୟ।
ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ଥିଲେ ଶକ୍ତି ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପ୍ରବାସୀ ଓଡ଼ିଆଙ୍କ ସମେତ ଅନେକ ଦର୍ଶକ ଏହି ନୃତ୍ୟୋତ୍ସବକୁ ଉପଭୋଗ କରିଥିଲେ।
ଯେବେଠୁ ଉତ୍କଳୀୟ ସଂସ୍କୃତିରେ ଶ୍ରୀ ଜଗନ୍ନାଥଙ୍କ ସ୍ତୁତିଗାନ, ସେବେଠୁ ପଡ଼ିଛି ଓଡ଼ିଶୀ ନୃତ୍ୟର ମୂଳଦୁଆ। ସୁଦୀର୍ଘ ପଥରେ ଆଗେଇଛି ଓଡ଼ିଶୀ ନୃତ୍ୟ। ତଥାପି ଏହା ଉପରେ ପଡ଼ିଛି ଆଧୁନିକ ଓ ପାଶ୍ଚାତ୍ୟ ନୃତ୍ୟ ଗୀତର ପ୍ରଭାବ। ଦେଖିବା ତାର ଯାତ୍ରାପଥ, କିନ୍ତୁ ବିରତି ପରେ। କୋଲକାତା ଓଡ଼ିଶୀ ନୃତ୍ୟ ଉତ୍ସବର ଆଉ ଏକ ଡାକରା ଥିଲା ସେଭ୍ ଓଡ଼ିଶୀ ବା ଓଡ଼ିଶୀ ନୃତ୍ୟକୁ ବଞ୍ଚାଅ। କାରଣ ଆଧୁନିକ ଓ ପାଶ୍ଚାତ୍ୟ ନୃତ୍ୟଗୀତ ପ୍ରଭାବିତ କରିଛି ଓଡ଼ିଶୀ ନୃତ୍ୟକୁ। ଏଥିପ୍ରତି ଯୁବପିଢ଼ିଙ୍କ ଆଦର କମି କମି ଯାଉଛି। ଏହାକୁ ଅନେକ ଗ୍ରହଣ କରନ୍ତି, ଅନେକ ଅସ୍ୱୀକାର କରନ୍ତି। ସେ ଯାହା ହେଉ, ଓଡ଼ିଶୀ ନୃତ୍ୟକୁ ଆହୁରି ଲୋକପ୍ରିୟ କରାଇବା ପାଇଁ ନୃତ୍ୟ ଗୁରୁମାନେ ମଧ୍ୟ ଲାଗିପଡ଼ିଛନ୍ତି।
ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଓଡ଼ିଶୀ ନୃତ୍ୟ। ମାହାରୀ ଗୋଟିପୁଅ ନାଚ ଓ ବାନ୍ଧ ସଂସ୍କୃତିରୁ ଏହି ନୃତ୍ୟର ସୃଷ୍ଟି। ଜୟଦେବଙ୍କ ଗୀତଗୋବିନ୍ଦର ତାଳେ ତାଳେ ପ୍ରଥମେ ଏହି ନୃତ୍ୟ କେବଳ ଦେବଦାସୀମାନେ କରୁଥିଲେ। ପରେ ଏଥିରେ ବନମାଳୀ, ଉପେନ୍ଦ୍ର ଭଞ୍ଜ ଓ ବଳଦେବଙ୍କ ଲିଖିତ ଗୀତ ବ୍ୟବହାର ହେଲା। କାଳୀଚରଣ ପଟ୍ଟନାୟକ ଏହି ନୃତ୍ୟକୁ ମନ୍ଦିର ପ୍ରାଙ୍ଗଣରୁ ବାହାର କରିନେଇଥିଲେ ମଞ୍ଚକୁ। ଅଭିନୟ ଚନ୍ଦ୍ରିକା ଓ ମନ୍ଦିରର କାନ୍ଥରେ ଥିବା ମୂର୍ତ୍ତିର ଭଙ୍ଗୀ ଦେଖି ଧୀରେ ଧୀରେ ଏହି ନୃତ୍ୟ ଆହୁରି ଉତ୍କୃଷ୍ଟ ହୋଇଥିଲା।
मुझे लगता है बहुत बहुत अच्छा, बहुत सुंदर डांस है और जिसमें स्पेशल बॉडी मूवमेंट का यूज़ होता है जो किसी और डांस में नहीं होता है। और नाट्यशास्त्र की अभिनय दर्पण, अभिनय चंद्रिका में लिखे जो के सारे तत्वों का भरपूर यूज़ होता है।
ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ପଦ୍ମଶ୍ରୀ ପଙ୍କଜ ଚରଣ ଦାସ ଏବଂ ଗୁରୁ ଦେବପ୍ରସାଦ ଦାସଙ୍କ ସହିତ ନୃତ୍ୟଶିଳ୍ପୀ ପ୍ରିୟମ୍ବଦା ହିଜମାଦି, ସଂଯୁକ୍ତା ପାଣିଗ୍ରାହୀ ଓ କୁମକୁମ ମହାନ୍ତି ପ୍ରମୁଖ ଓଡ଼ିଶୀ ନୃତ୍ୟକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି। 1958ରେ ଏହା ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଥିଲା।
ଓଡ଼ିଶୀ ନୃତ୍ୟ ଶୈଳୀ ଗୋଟିଏ ଏମିତି ନୃତ୍ୟ ଯେଉଁଥିରେ ଅଭିନୟ ମାଇମ୍ ବହୁତ ଷ୍ଟ୍ରଙ୍ଗ, କାରଣ ଓଡ଼ିଶୀ ନାଚରେ ଏତେ ଷ୍ଟ୍ରଙ୍ଗ ଯେଉଁଟା ଅନ୍ୟ କୌଣସି ବୋଧ ହୁଏ ଅନ୍ୟ କୌଣସି ନୃତ୍ୟ ଶୈଳୀରେ ନାହିଁ।
ତେବେ ବର୍ତ୍ତମାନର ଆଧୁନିକତାର ପ୍ରଭାବରେ ଏହି ନୃତ୍ୟ ଯୁବପିଢ଼ିକୁ ସେତେଟା ଆକର୍ଷିତ କରିପାରୁନାହିଁ ବୋଲି ଅନେକ ମତ ଦିଅନ୍ତି। କିନ୍ତୁ ପାରମ୍ପରିକ ଶୈଳୀରେ ନୂତନ ପ୍ରୟୋଗ କରି ଓଡ଼ିଶୀ ନୃତ୍ୟକୁ ଅଧିକ ଆକର୍ଷଣୀୟ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ନୃତ୍ୟଗୁରୁମାନେ।
Those reality shows and boogie woogie and the creative, so-called creative, ଯେଉଁଥିରେ ବହୁତ କମର୍ସିଆଲିଜମ୍ ଚାଲି ଆସିଛି, ଆପଣ ଦେଖୁଛନ୍ତି ତ ସେ ପ୍ରୋଗ୍ରାମ। ସେଥିପାଇଁ ଗୋଟେ ଷ୍ଟ୍ରେଞ୍ଜ, ଗୋଟେ ଅଦ୍ଭୁତ ଯେ ଆଜି 10 ବର୍ଷ ଆଗେ ନଥିଲା, ଗୋଟେ ଡାଇ ହାର୍ଟ କମ୍ପିଟିସନ୍।
ଆଜ୍ଞା, ଇନୋଭେସନ୍ସ ବହୁତ ହେଉଛି। କିଛି ଦିନ ତଳେ ମୁଁ ଭଜ ଗୋବିନ୍ଦମ କରିଥିଲି, ଓମ୍ କରିଥିଲି, ତାପରେ ମୃତ୍ୟୁ ଉପରେ ଗୋଟେ ଆବଷ୍ଟ୍ରାକ୍ଟ ଥିମ୍ ଉପରେ କରିଥିଲି। କଲିକତାରେ ଏଠି ଶର୍ମିଲା ବିଶ୍ୱାସ ଅଛନ୍ତି, ସେ ବି ବହୁତ ନୂଆ ନୂଆ ଥିମ୍ ଉପରେ ଇନୋଭେସନ୍ସ କରୁଛନ୍ତି।
ତଥାପି ଓଡ଼ିଶୀର ଆକର୍ଷଣ ଏବେ ବି ରହିଛି। କଳା ସଂସ୍କୃତିକୁ ଭଲ ପାଉଥିବା ସୃଜନଶୀଳ ମଣିଷ ଓଡ଼ିଶୀର ଆଦର କରୁଛନ୍ତି, ଓଡ଼ିଶୀକୁ ଆବୋରି ନେଇଛନ୍ତି।
ଓଡ଼ିଶୀରେ ନୂଆ ନୂଆ ପ୍ରୟୋଗ ସ୍ୱାଗତଯୋଗ୍ୟ, କିନ୍ତୁ ଓଡ଼ିଶୀ ଯେମିତି ତାର ମୌଳିକତା ନ ହରାଇବ ସେ ଦିଗରେ ମଧ୍ୟ ଯତ୍ନବାନ ହେବା ଦରକାର। ଏକଥାକୁ ବୁଝିଛନ୍ତି କୋଲକାତାରେ ଓଡ଼ିଶୀ ନୃତ୍ୟ ଉତ୍ସବର ଆୟୋଜନ କରିଥିବା ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଗୁରୁ ଆଲୋକ ପ୍ରଭା କାନୁନଗୋ। ସେଥିପାଇଁ କୋଲକାତାରେ ସେ ଗଢ଼ିଛନ୍ତି ଏକ ଅନୁଷ୍ଠାନ, ଯାହାର ନାଁ ସିଞ୍ଜ ନୃତ୍ୟାଳୟ। ଓଡ଼ିଶୀ ନୃତ୍ୟ ପ୍ରତି ଯୁବପିଢ଼ିକୁ ଆକୃଷ୍ଟ କରିବା, ସେମାନଙ୍କୁ ନୃତ୍ୟ ଶିକ୍ଷା ଦେବା, ନୂଆ ନୂଆ ନୃତ୍ୟ ସଂଯୋଜନା ସହ ଓଡ଼ିଶୀ ନୃତ୍ୟରେ ଗବେଷଣା ଏହି ଅନୁଷ୍ଠାନର ଲକ୍ଷ୍ୟ।
ଛୋଟବେଳୁ ନାଚ ଶିଖିଛି, ଆଉ ଧରନ୍ତୁ 3 ବର୍ଷ ବୟସରୁ। ଆଉ ପ୍ରଥମ ଗୁରୁ ମୋର ହେଉଛନ୍ତି ଗୁରୁ ରଘୁନାଥ ଦତ୍ତ, ବୟସ୍କ ଗୁରୁ ଜଣେ, ଖୁବ୍ ଭଲ ଗୁରୁ, ବହୁତ ନିଷ୍ଠାର ସହିତ ଆଉ ବହୁତ ମାନେ ଭଲ ପାଇକି ବହୁତ ମୋତେ ଶିଖେଇଥିଲେ ସେ।
71ରେ ତରୁଣ ନୃତ୍ୟ କଳା ସମାରୋହ ହେଇଥିଲା, ସେଥିରେ ନାଚିଥିଲି। ସେଥିରେ ମଲ୍ଲିକା ସାରାଭାଇ ବି ନାଚିଥିଲେ, ଆଉ ଅମଜଦ ଅଲି ଖାନଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ଶୁଭଲକ୍ଷ୍ମୀ, ସିଏ ବି ନାଚିଥିଲେ। ଆହୁରି ଏମିତି ସମସ୍ତେ, ବାଣୀ ଗଣପତି ନାଚିଥିଲେ, ମୁଁ ବି ନାଚି। ବର୍ତ୍ତମାନ ଆମର ଚାରିଟା ୱିଙ୍ଗ ଅଛି। ଗୋଟେ ହେଉଛି ଶିଖେଇବା ଟିଚିଂ ୟୁନିଟ୍, ଆଉ ଗୋଟେ ହେଉଛି ପ୍ରଡକ୍ସନ୍ ୟୁନିଟ୍। ନୂଆ କୋରିଓଗ୍ରାଫି କରିକି ଆମେ ସେଇଟାକୁ ପ୍ରଡକ୍ସନ୍ କରୁ, ମାନେ ଷ୍ଟେଜ୍ ପ୍ରେଜେଣ୍ଟେସନ୍ କରୁ। ତାପରେ ଆଉ ଗୋଟେ ହେଉଛି ଆମର ରିସର୍ଚ୍ଚ ୟୁନିଟ୍।
ସିଞ୍ଜନ ନୃତ୍ୟାଳୟରେ ଦେଶ ବିଦେଶର ବହୁ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି। ରାଜ୍ୟ ତଥା ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସେମାନେ କୃତିତ୍ୱ ଅର୍ଜନ କରିଛନ୍ତି।
থিওরিটিক্যাল দিকটাও যথেষ্ট নজর দিয়েছেন, not necessary যে প্র্যাকটিক্যালটাই শুধু। এবং আন্টির সাথে বহু জায়গায় প্রোগ্রাম করার আমরা সুযোগ পেয়েছি। শুধু যে গ্রুপ প্রোগ্রাম তা নয়, আন্টি যথেষ্ট সোলো প্রোগ্রামেরও সুযোগ করে দিয়েছেন।
ଆଲୋକ ପ୍ରଭାଙ୍କର ଅଭିନୟରେ ମଧ୍ୟ ସଉକ ରହିଛି। ସର୍ବକନିଷ୍ଠ ଶିଶୁ କଳାକାର ଭାବେ ସେ ଆକାଶବାଣୀ କଟକରେ ତିନିଟି ନାଟକରେ ସ୍ୱର ଦେଇଥିଲେ। ମୃଣାଳ ସେନଙ୍କର ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ମାଟିର ମଣିଷ ଏବଂ ତରୁଣ ମଜୁମଦାରଙ୍କ ନିର୍ଦ୍ଦେଶିତ ଅମର ଗୀତିରେ ଆଲୋକ ପ୍ରଭା ଅଭିନୟ ମଧ୍ୟ କରିଛନ୍ତି।
କୋଲକାତା ଓଡ଼ିଶୀ ନୃତ୍ୟ ଉତ୍ସବର ମାଦକତା ଯାଇନି। ଆମେ ଦେଖିନେ ତୃତୀୟ ସନ୍ଧ୍ୟାର ମାହୋଲ। ନିଶ୍ଚୟ ଦେଖିବା, କିନ୍ତୁ ବିରତି ପରେ। ବାସୀଙ୍କ ଓଡ଼ିଶୀ ନୃତ୍ୟ ଦେଖିବାର ନିଶା କମିନଥିଲା। ଜ୍ଞାନ ମଞ୍ଚରେ ଥିଲେ ଭରପୁର ଦର୍ଶକ। 7 ଜଣ ଯୁବ ନୃତ୍ୟଶିଳ୍ପୀଙ୍କ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ସେମାନଙ୍କୁ ବାନ୍ଧି ରଖିଥିଲା।
ଚାଲିଥିବା ଓଡ଼ିଶୀ ନୃତ୍ୟ ମହୋତ୍ସବର ଶେଷ ସନ୍ଧ୍ୟାରେ ପ୍ରଥମେ ସୁଯୋଗ ମିଳିଲା ଭୁବନେଶ୍ୱର ସୃଜନ ନୃତ୍ୟାନୁଷ୍ଠାନର ଛାତ୍ରୀ ରାଜଶ୍ରୀ ପ୍ରହରାଜଙ୍କୁ। ଗୁରୁ କେଳୁଚରଣ ମହାପାତ୍ରଙ୍କର ଏହି ଶିଷ୍ୟା ପ୍ରଥମେ ରାଗ ମଲ୍ଲିକା ଉପରେ ଆଧାରିତ ମାତାଙ୍ଗୀ ଧ୍ୟାନ ଓ ପରେ ପଲ୍ଲବୀ ଓ ଶେଷରେ ଶ୍ରୀରାମଚନ୍ଦ୍ର କୃପାଳୁ ଭଜମନ ନୃତ୍ୟ ପରିବେଷଣ କରିଥିଲେ।
ଆମ ନିଜ କଲଚରକୁ ଆଣିକି ଆମେ ବାହାରେ ପ୍ରଦର୍ଶିତ କରାଉଛୁ, ସୋ ତାକୁ ଆପ୍ରିସିଏଟ୍ ବି ଲୋକ କରୁଛନ୍ତି। ସୋ ବହୁତ ଭଲ ଲାଗୁଛି ଯେ ଆମେ କିଛି କରିପାରୁଛୁ।
ପୁରାଣରେ ବାଳକୃଷ୍ଣଙ୍କ ଲୀଳା ପୁଣି ଥରେ ଉଙ୍କି ମାରିଥିଲା ଦର୍ଶକଙ୍କ ମନରେ। ପୁତନା, ବକାସୁର ଭଳି ଅସୁରଙ୍କୁ ବାଳକୃଷ୍ଣ କିଭଳି ବଧ କରିଥିଲେ, ତାହାର ଅବତାରଣା କରିଥିଲେ ଯୁବଶିଳ୍ପୀ ଗାୟତ୍ରୀ ରଣବୀର, ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀରଙ୍କ ଝିଅ।
ମୁଁ ବହୁତ ଭଙ୍ଗୀ ୟୁଜ୍ କଲି, ତ୍ରିଭଙ୍ଗୀ, ଚୌକ, ଅଳସା, ମଞ୍ଜିରା, ମର୍ଦଳା, ଏଗୁଡ଼ା ସବୁ ୟୁଜ୍ କଲି। ଆଉ ଅଭିନୟ ଯେଉଁଟା କଲି କେଡ଼େ ଛନ୍ଦ ଜାଣିଲେ ସହି, ସେଇଟା ଛୋଟ କୃଷ୍ଣଙ୍କ ଚାଇଲ୍ଡହୁଡ଼ ଡେଜ୍ର ମୁଁ ଦେଖେଇଲି ସେଇ ଜିନିଷଟା।
ଗୁରୁ ପଙ୍କଜ ଚରଣ ଦାସଙ୍କ ଦ୍ୱାରା ସଂଯୋଜିତ ନୃତ୍ୟ ଓମ୍ ନମଃ ଶିବାୟ ପରିବେଷଣ କରିଥିଲେ ଆଉ ଜଣେ ଓଡ଼ିଆ ନୃତ୍ୟଶିଳ୍ପୀ ତ୍ରିଲୋଚନ ସାହୁ। ଓଡ଼ିଶୀ ନୃତ୍ୟ ମହୋତ୍ସବରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ମିଳିଥିଲା ମୁମ୍ବାଇର କେତକୀ ସେଡଗେଙ୍କୁ। ଗୁରୁ କେଳୁଚରଣଙ୍କ ନୃତ୍ୟ ସଂଯୋଜନାରେ ସାବେରୀ ପଲ୍ଲବୀ ଓ ଭକ୍ତ ସାଲବେଗଙ୍କ ଲିଖିତ ଆହେ ନୀଳ ଶୈଳ ଗୀତରେ ନୃତ୍ୟାଭିନୟ କରିଥିଲେ। ଗୁରୁ କେଳୁଚରଣଙ୍କ ଦ୍ୱାରା ସଂଯୋଜିତ ଶିବ ବନ୍ଦନା ଉପରେ ଆଧାରିତ ନୃତ୍ୟ ନଗେନ୍ଦ୍ର ରାୟ ଓ ରାଗ ବସନ୍ତ ଉପରେ ଆଧାରିତ ଲତିକା ଲବଙ୍ଗଲତା ନୃତ୍ୟ ପରିବେଷଣ କରିଥିଲେ ସଂଯୁକ୍ତା ରାୟ।
দুটো পুরো আলাদা আলাদা ক্যারেক্টারের ওপর এটা আমি প্রেজেন্ট করেছি, একটা বোল্ড আর একটা একটু অন্য ধরনের সফট। তো এই দুটো আমি এরকম আলাদা আলাদা করেছি।
ପ୍ରେମରେ ବିରହ ନଥିଲେ ପ୍ରେମର ସାନ୍ନିଧ୍ୟ ମିଳେନି। ରାଗ ବର୍ଷାରେ କିଛି ଏମିତି ଅନୁଭବକୁ ଫୁଟାଇଥିଲେ ନୃତ୍ୟଶିଳ୍ପୀ ପ୍ରଭାତ କୁମାର ସ୍ୱାଇଁ। ନୃତ୍ୟାଭିନୟର ନାଁ ଥିଲା ବର୍ଷାଭିସାର। ଉଦ୍ଯାପନୀ ସନ୍ଧ୍ୟାର ଶେଷ ଶିଳ୍ପୀ ଥିଲେ କୋଲକାତାର ନୃତ୍ୟଶିଳ୍ପୀ ଶାଶ୍ୱତୀ ଘଡ଼ା। ତାଙ୍କ ନୃତ୍ୟରେ ଥିଲା କୃଷ୍ଣ ଜନ୍ମ ଓ ଶ୍ରୀରାମଙ୍କ ମୋକ୍ଷ ପ୍ରାପ୍ତିର କଥା। ମଞ୍ଚ ଏକ, କିନ୍ତୁ ଏକାଧିକ କଳାକାର। ଆଗରେ ଶାସ୍ତ୍ରୀୟ ନୃତ୍ୟରେ ରୁଚି ରଖୁଥିବା ଦର୍ଶକ, ନୃତ୍ୟର ସମୀକ୍ଷା ସାଙ୍ଗକୁ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ। ଏମିତି ଏକ ପରିବେଶରେ ଓଡ଼ିଶୀ ନୃତ୍ୟ ସଙ୍ଗୀତର ଆସର ଆନନ୍ଦ ଦେବ ନିଶ୍ଚୟ।
ନାଚର ଆଭିମୁଖ୍ୟ ହେଉଛି ଆନନ୍ଦ ଦେବା। ତ ଏଇଟା ଦର୍ଶକମାନଙ୍କୁ ଆନନ୍ଦ ଦେଲା, ଗୁରୁମାନଙ୍କୁ ଆନନ୍ଦ ଦେଲା, ଆଉ ଯେଉଁମାନେ ପରଫର୍ମ କଲେ ତାଙ୍କୁ ଆନନ୍ଦ ଦେଲା, ସେଥିପାଇଁ କି ମୋତେ ବି ଆନନ୍ଦ ଦେଲା।
3 ଦିନ ଧରି ଚାଲିଥିବା ଏହି ମହୋତ୍ସବକୁ ସିଞ୍ଜନ ନୃତ୍ୟାଳୟ ପକ୍ଷରୁ ଆୟୋଜନ କରାଯାଇ
ସରିଯାଇଛି କୋଲକାତାର ଓଡ଼ିଶୀ ନୃତ୍ୟ ଉତ୍ସବ। ହେଲେ ସବୁ ଶେଷରୁ ହିଁ ଆଉ ଗୋଟିଏ ଆରମ୍ଭ ପରି ଓଡ଼ିଶୀ ନୃତ୍ୟର ଏ ଶିଳ୍ପୀମାନେ ଅପେକ୍ଷା କରିଛନ୍ତି ଆଉ ଗୋଟିଏ ମଞ୍ଚକୁ। ଓଡ଼ିଶୀ ନୃତ୍ୟ ଏମିତି ଏକ କଳା, ଯେଉଁ କଳାକୁ ଥରେ ମାଖିଲେ ଏତେ ସହଜରେ ଛାଡ଼େନି, ସେ କଳାରୁ ଏତେ ସହଜରେ ଆଖି ବି ଫେରେନି। ଓଡ଼ିଶୀ ହିଁ ପ୍ରମାଣ କରେ ଉତ୍କଳର ଉତ୍କର୍ଷ। ତାହେଲେ ଏଇଠି ରଖୁଛୁ ଆମର ବିଶେଷ ଉପସ୍ଥାପନା। ନମସ୍କାର।